ସମ୍ବିତ ହିରୋ ଖ୍ରୀଷ୍ଟଙ୍କ ବିରୋଧରେ ଯାଇଛନ୍ତି ଆଉ ଖ୍ରୀଷ୍ଟଙ୍କୁ ନେଇକି ଗୋଟେ ସିନେମା ତିଆରି କରିଛନ୍ତି। ନିହାତି ଦେଖନ୍ତୁ।
ସେଇ ଯୋଉ ଗାଁଟା ଦେଖାଯାଉଛି, ସେଇ ଗାଁ। ଯିବା ପୂର୍ବରୁ ଥରେ ଭାବିକି ଯାଅ, ସେଠି ବହୁତ ବିପଦ ଅଛି।
ତମେ ଏତେ ଦେବାଦେବୀଙ୍କୁ ପୂଜା କରୁଥିଲ, କିଏ ଲାଭ ଦେଲା? କିଏ ରକ୍ଷା କଲା?
ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ଇ ପାହାଡ଼ ପର୍ବତ, ଇ ବନ ଜଙ୍ଗଲ, ଇ ନଦୀ ଝରଣା, ଇ ଗଛ ପତର ସବୁ ଆମର ଦେବତା।
ଗଡ ହଉଛନ୍ତି ଜଣେ, ପ୍ରଭୁ ଯୀଶୁ, ପ୍ରଭୁ ଯୀଶୁ।
ପ୍ରଭୁ ଯୀଶୁଙ୍କର ଶରଣାପନ୍ନ ହୁଅ, ତାଙ୍କର ବାଇବେଲକୁ ସବୁଦିନ ପାଠ କର।
ଆମର ପିଲାମାନଙ୍କୁ ପାଠ ପଢେଇକିରି ଆମେ ଦେବତାର ଅପମାନ କରିବୁ ନାହିଁ।
ଏସବୁକୁ ବାନ୍ଧି ଦିଅ ତ। ଆଜିଠୁ ଯୀଶୁ ହଉଛନ୍ତି ତମର ସବୁ କିଛି।
ଆପଣଙ୍କ ଜେଜେବାପାଙ୍କ ଅମଳରୁ, ବାପାଙ୍କ ଅମଳରୁ ଯୋଉ ସନାତନ ଧର୍ମ ଥିଲା, ଯୋଉ ହିନ୍ଦୁ ଧର୍ମ ଥିଲା, ତାକୁ ଆପଣ ପରିବର୍ତ୍ତନ କରିକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଦେଲେ।
ଖାଲି ବିର୍ସା ମୁଣ୍ଡାକୁ ଦେବତା କହି ଗୋଟେ ଫୁଲମାଳ ଚଢେଇ ଦେଲେ ପ୍ରକୃତ ଶ୍ରଦ୍ଧାଞ୍ଜଳି ନୁହେଁ।
ମୁଇଁ ଗରିବ ହେଇପାରେ, ହେଲେ ମୁଁ ଆଦିବାସୀ, ମୋର ସ୍ୱାଭିମାନ ଅଛି।
ଏଠି କିଛି ଲୋକ ନିଜର ସ୍ୱାର୍ଥ ଆଉ ନିଜର ଦବଦବା ପାଇଁ ଏଠିକାର ଲୋକଙ୍କ ମୁଣ୍ଡରେ ଅନ୍ଧବିଶ୍ୱାସ ପୁରେଇଛନ୍ତି ଯେ ଯଦି ତମ ପିଲାମାନଙ୍କୁ ପାଠ ପଢେଇବ, ତାହେଲେ ଦେବତାର ଅଭିଶାପ ଲାଗିବ। ଆଉ ଆର ଫାଇଦା ଉଠାଉଛନ୍ତି ଧର୍ମକୁ ନେଇକି ବିଜନେସ୍ କରୁଥିବା କିଛି ବ୍ୟକ୍ତିମାନେ।
ମୁଁ ତ କେବଳ ପ୍ରଭୁ ଯୀଶୁଙ୍କର ପ୍ରଚାର କରୁଛି।
ପୂର୍ବରୁ ଆମେ ହେ ରାମ କର୍ମ ହିଁ ଧର୍ମ ନାଁରେ ଫିଲ୍ମଟି ଷ୍ଟାର୍ଟ କରିଥିଲୁ, ବଟ୍ ଆମକୁ କିଛି ସେନ୍ସରର ଇସ୍ୟୁ ହେଲା ଫିଲ୍ମରେ, ସେଥିପାଇଁ ବମ୍ବେ ପଳେଇଥିଲା ସେନ୍ସର ହେବା ପାଇଁ। ଆଉ ବମ୍ବେରେ ବି ଆମେ ବହୁତ ବାଧାବିଘ୍ନର ସମ୍ମୁଖୀନ ହେଲୁ ସେନ୍ସରକୁ ନେଇକି, ବଟ୍ ଲାଷ୍ଟ ଫାଇନାଲି ଭଗବାନଙ୍କ ଆଶୀର୍ବାଦରୁ ଆମେ ସେନ୍ସର ପାଇଗଲୁ। ଆଉ ଟାଇଟଲଟି ଆମକୁ ଚେଞ୍ଜ କରିବାକୁ ପଡ଼ିଲା ସେନ୍ସର ଗାଇଡ଼ଲାଇନକୁ ନେଇକି, ସେଥିପାଇଁ ଆମେ ସନାତନୀ ଦେଇଛୁ କର୍ମ ହିଁ ଧର୍ମ। ଆଉ ସେମିତି ଆମେ ନୁହେଁ ଯେ ସନାତନୀ କର୍ମ ହିଁ ଧର୍ମ ଆମେ ଦେଇଦେଇଛୁ। ଫିଲ୍ମର କଣ୍ଟେଣ୍ଟ, ଫିଲ୍ମର ସବଜେକ୍ଟ ଡିମାଣ୍ଡ କରୁଥିଲା ସେଇଭଳିଆ ଗୋଟେ ଟାଇଟଲ୍। ଆଉ ଆମେ ବହୁତ ବୁଦ୍ଧିଜୀବୀଙ୍କ ସହିତ କନସଲ୍ଟ କରିକି, ବହୁତ ଜଣଙ୍କ ସହିତ ଆମେ ପଚରା ଉଚରା କରିକି ଟାଇଟଲଟି ଦେଇଛୁ।
ସିନେମାରେ ବାସ୍ତବିକ କ'ଣ ଦେଖିବା, ମାନେ କାହାଣୀ କ'ଣ ରହିଛି?
ଦେଖନ୍ତୁ, କାହାଣୀ, ହଁ, ମୁଁ କହିବି ଯେ କମ୍ପ୍ଲିଟଲି ଗାଁର ହିଁ ପରିବେଶ ଅଛି। ଯେଉଁ କଥା ଗୁଡ଼ିକ ଯେଉଁଠି ଏଜୁକେସନ୍ ନାହିଁ, ଯେଉଁ ଜାଗାରେ ଏଜୁକେସନ୍ ନାହିଁ, ଯେଉଁ ଜାଗାରେ ବହୁତ ଲୋକମାନେ କମ୍ ଏଜୁକେସନ୍ରେ ଅଛନ୍ତି, ଏଜୁକେଟେଡ଼ ଏତେ ହେଇନାହାନ୍ତି, ସେଠି ବହୁତ କିଛି ଘଟଣା ଘଟୁଛି ଯେଉଁଟାକି ଆମେ ଜାଣିପାରୁନେ। ଆଉ ମୁଁ ଜାଣିଲି କେମିତି ନା ମୁଁ ସେଠି ସୁଟିଂ କରିବାକୁ ଯାଇଥିଲି ବୋଲି ଜାଣିପାରିଲି। ଆଉ ବିଶେଷ କରିକି ଆମେ ଅନ୍ଧବିଶ୍ୱାସ ଆଉ ବଳି ପ୍ରଥାକୁ ବି ସେଥିରେ ଦେଖାହେଇଛି, ତାକୁ କେମିତି ଆମେ ନ କରିବା। ଆଉ ରହିଲା କଥା, ଧର୍ମ ପରିବର୍ତ୍ତନ କିଛି ନିର୍ଦ୍ଦିଷ୍ଟ ଲୋକ କରୁଛନ୍ତି, ନୁହଁ ଯେ ସମସ୍ତେ କରୁଛନ୍ତି। ଆମେ ଧର୍ମ ଏଗେନଷ୍ଟ କାହାର ବି ନୁହଁ। ବହୁତ କିଛି ଘଟଣା ଘଟୁଛି ଯେଉଁଟାକି ଆମ ସାମ୍ନାକୁ ଆସୁନି। ଆଉ ମୁଁ କହିବି ଯେ ଯଦି ସେଗୁଡ଼ିକ ଏବେଠୁ ଲୋକମାନେ ଆମେ ସଚେତନ ନ ହେବା, ତାହେଲେ ଭବିଷ୍ୟତରେ ଆମ ସନାତନ ଧର୍ମ, ହିନ୍ଦୁ ଧର୍ମ ସଙ୍କଟକୁ ଯାଇପାରେ।
ହିନ୍ଦୁ ଲୋକମାନଙ୍କୁ ଟଙ୍କା ପଇସା ଲାଳସା ଦେଖେଇକି ସେମାନଙ୍କୁ ଖ୍ରୀଷ୍ଟିଆନ କରାଯାଉଛି। ଏମିତି ଭକୁଆ ଲୋକମାନେ ଅନେକ ମୂର୍ଖ ଲୋକମାନେ ମଧ୍ୟ ଅଛନ୍ତି। ସନାତନୀ ଆଉ କର୍ମ ଧର୍ମର ଗୋଟେ ଫିଲ୍ମ ବାହାରିଛି, ଯେଉଁଟାକି ଏବେ ରିଲିଜ୍ ହେବାକୁ ଆଗାମୀ ଦିନମାନଙ୍କ ମଧ୍ୟରେ ଯାଉଛି। ତ ମୁଁ ଗୋଟେ ଏହି ହିନ୍ଦୁ ଲୋକମାନଙ୍କ ମଧ୍ୟରୁ ଗୋଟେ ଦେବତାର ନାଁ କହିବାକୁ ଚାହେଁ, ଶିବ। ଶିବ ଜଣେ ପ୍ରଭୁ କି? ସେ ନିଜ ସ୍ତ୍ରୀର ଶାରୀରିକ ସମ୍ପର୍କ ରଖିବା ସମୟରେ ସେ ନିଜ ପୁତ୍ର ଇଆଡ଼ୁ ସିଆଡ଼ୁ ସମ୍ପର୍କ ରଖି ପୁତ୍ର ଜନ୍ମ ହେବା ତାକୁ ଜଣା ନାହିଁ। ଗୋଟେ ପ୍ରଭୁ ଯିଏକି କୃଷ୍ଣ ନାଇଁ କି, ଗୋଟେ ଜୀବନ ଦାନ ଦେବାକୁ ତାର କ୍ଷମତା ନାହିଁ। ରାମାୟଣ, ଭାଗବତ ଗୀତାରେ ଏମିତି ଅନେକ ଗୀତାମାନଙ୍କର ଆପଣ ପଢ଼ିପାରିଥିବେ ବା ପଢ଼ୁଥିବେ ମଧ୍ୟ। ସେମିତି ମୂର୍ଖହୀନ ଦେବାଦେବୀମାନଙ୍କୁ ପୂଜା କରୁଥିବା ଲୋକମାନଙ୍କୁ ମୁଁ କହିବାକୁ ଚାହେଁ, ସନାତନୀ କ'ଣ ଗୋଟେ ଧର୍ମ କି? ଗୋଟେ କର୍ମ କି? ସନାତନ ବୋଲେ କ'ଣ? ସତ୍ୟ ହେବ ଜୟତେ, ତାର ଅର୍ଥ ସତ୍ୟ ହିଁ ବିଜୟ ହେବ, ଯେଉଁ ସତ୍ୟ କି ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ ବ୍ୟାପ୍ତ କରିଅଛନ୍ତି। ମୁଁ ଆଉ ରାମଙ୍କ କଥା କହିବାକୁ ଚାହେଁ। ରାମ କ'ଣ ପ୍ରଭୁ କି? ସେ ତ ମୂର୍ଖ। ହଁ, ଯେଉଁ ମୂର୍ଖ କି ନିଜ ସ୍ତ୍ରୀକୁ ସନ୍ଦେହ କରିକି ଅଗ୍ନି ପରୀକ୍ଷା କରିଥିଲେ।
ପ୍ରଭୁ ଈଶ୍ୱର କ'ଣ ମନୁଷ୍ୟକୁ କେବେ ପରୀକ୍ଷା କରନ୍ତି କି? ମନୁଷ୍ୟକୁ ଯଦି ପରୀକ୍ଷା କରନ୍ତି, ସେ ଏହି ଦୁନିଆରୁ ହିଁ ତାଙ୍କ କୋଳକୁ ନେଇଯାଆନ୍ତି। ସେ ପରୀକ୍ଷା କଲା ଭଳି ସନ୍ଦେହ କେବେ ରଖନ୍ତି ନାହିଁ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏହି ସନାତନୀ ସିନେମାର ଅର୍ଥ କ'ଣ ବୁଝିପାରୁଛନ୍ତି? ଏ ସମ୍ବିତ ନିଜକୁ ହିରୋ ଦେଖାଇକି ପବ୍ଲିକକୁ ଏତେ ବୋକା ବନାଉଛନ୍ତି ଯେ ନିରୀହ ଭାଇ ଭଉଣୀମାନଙ୍କୁ ଯୁଦ୍ଧ କରିବା ପାଇଁ ମଧ୍ୟ ସେମାନେ, ଯୁଦ୍ଧ କରାଇବା ପାଇଁ ମଧ୍ୟ ସେମାନେ ପଛାଉନାହାନ୍ତି। ଏମିତି ଟେଲର ଭିଡ଼ିଓ କେଉଁ ଭାଇମାନେ ପସନ୍ଦ କରନ୍ତି? ଯେଉଁମାନେ କି ଧର୍ମ କର୍ମରେ ଲିପ୍ତ ଅଛନ୍ତି, ସେମାନେ ହିଁ ଏମିତି ଟେଲର ପସନ୍ଦ କରନ୍ତି। ଏମିତି ମୂର୍ଖ ଦେବାଦେବୀମାନଙ୍କୁ ପୂଜା କରୁଥିବା ଲୋକମାନଙ୍କୁ ମୁଁ କହିବାକୁ ଚାହେଁ, ଯଦି ପ୍ରକୃତରେ ବାସ୍ତବରେ ଯଦି ତୁମର ଦେବତା ଯଦି ଆଉ ଲଜ୍ଜା ପାଉଅଛି ଆଉ ସମ୍ମାନ ହରାଉଅଛି, ନିହାତି ଆବଶ୍ୟକ କି ମୂର୍ଖ ଦେବାଦେବୀ ପୂଜା କରୁଥିବା ଲୋକମାନେ? ହଁ, ମୁଁ ଇନଡାଇରେକ୍ଟଲି କହିବାକୁ ଚାହେଁ, ମୂର୍ଖ ମଣିଷ ହିଁ ଆଖି ଥାଇ, ପାଟି ଥାଇ, କାନ ଥାଇ, ନିଶ୍ୱାସ ଥାଇ, ଗୋଡ଼ ଥାଇ, ହଁ, ହାତ ଥାଇ କିଛି କରୁ ନ ପାରୁନଥିବା ଦେବାଦେବୀମାନଙ୍କୁ ପୂଜାକାରୀ ଲୋକମାନେ। ଆମ ପ୍ରଭୁ ଯୀଶୁ ସେମିତି ନୁହନ୍ତି, ତାଙ୍କର ସେ ମୂର୍ତ୍ତିରେ ଗଢ଼ା ନୁହନ୍ତି। ମୁଁ ହିନ୍ଦୁ ଲୋକମାନଙ୍କ ସହିତ ବଢ଼ିଛି, ଖେଳିଛି, ପାଠ ମଧ୍ୟ ପଢ଼ିଛି, କିନ୍ତୁ କେବେ ସେମାନେ ହିଂସକ ନୁହନ୍ତି। ଏବେର ଯେ ଆସୁଛନ୍ତି ବଡ଼ ବଡ଼ ଜ୍ଞାନୀମାନେ, ଯେ ସେମାନେ ଫିଲ୍ମ କାଢ଼ୁଛନ୍ତି, ଲୋକମାନଙ୍କୁ ଉସ୍କାଉଛନ୍ତି ଯେ ଆଦିବାସୀ ବୋଲି କହୁଛନ୍ତି। ଭାଇ, ଆଦିବାସୀ ଆମ ରାଷ୍ଟ୍ରପତି ହେଉଛନ୍ତି ଆଦିବାସୀ ଝିଅ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛି ଓ ସିଏ ମଧ୍ୟ ଆଦିବାସୀ ଲୋକ। ଆଉ ଆଦିବାସୀ ଲୋକ ହେଇକି ସନାତନୀ ବୋଲି କେମିତି କହିପାରୁଛ? ମୂର୍ଖ ସନାତନୀ ଯାକ। ମୁଁ ସେମାନଙ୍କୁ ଡାଇରେକ୍ଟ କହିବାକୁ ଚାହେଁ, ରାମ, ଲକ୍ଷ୍ମଣ, ହନୁମାନ, ସୀତା, ହଁ, କାଳିକା, ଶିବ, ବିଷ୍ଣୁ, କୃଷ୍ଣ ଏମାନଙ୍କୁ ପୂଜା କରୁଥିବା ମୂର୍ଖ ଲୋକମାନେ ତମେ ଯେତେ ବି ପଣ୍ଡିତମାନେ ଅଛ, ସବୁ ମୂର୍ଖ ଲୋକ। କି ସିନେମା ଯାକ, କି ଟେଲର ଯାକ ତମେ କାଢ଼ି ପାରୁଛ, ଲୋକମାନଙ୍କୁ ବର୍ତ୍ତାଉଅଛ ଯେ ଆଉ ଖ୍ରୀଷ୍ଟିଆନ ଲୋକମାନେ ହିନ୍ଦୁ ଲୋକମାନଙ୍କୁ ଫୁସଲାଉଛନ୍ତି। ଆମେ କ'ଣ ଯାଇ ଯାଇ କହୁଛୁ କି ସେମାନଙ୍କୁ ଖ୍ରୀଷ୍ଟିଆନ ହୁଅ, ଖ୍ରୀଷ୍ଟିଆନ ହୁଅ? ଏହି ସମ୍ବିତ ନିଜେ ଜଣେ ବଡ଼ ଜ୍ଞାନୀ ବୋଲି କହୁଛି, ନାଇଁ କି? ସେ ସମ୍ବିତ ହେଇକି ସମ୍ବନ୍ଧରେ ହିଁ ରହିଯିବ, କେବେ ସମ୍ବିତ ହେଇ ହିରୋ ହେଇପାରିବ ନାହିଁ। ଭାଇ, ଯେତେ ପର୍ଯ୍ୟନ୍ତ ପୃଥିବୀରେ ବଞ୍ଚିଛ, ଯେତେ ପର୍ଯ୍ୟନ୍ତ ଏହି ଜଗତରେ ଅଛ, ନିଜେ କ'ଣ କରୁଛ ତାହା ଚିନ୍ତା କରି ଦେଖ। ଲୋକେ କ'ଣ କଲେ, କ'ଣ ଖାଇଲେ, କ'ଣ ପିଇଲେ, କେଉଁଠି ଗଲେ, କ'ଣ କରାଇଲେ, ସେଥିମଧ୍ୟରେ ଏତେ ଚର୍ଚ୍ଚା କରିବା କି ଦରକାର? ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏତେ ହୀନ ଦେଖିବା ତମମାନଙ୍କର କ'ଣ ନୀତି ନିୟମ କି? ସନାତନୀ ଧର୍ମର କ'ଣ ହିଂସା ହିଂସ୍ରକ କି? ଚୋର ଶଳେ ଯାକ, ମୁଁ ଚୋର ଶଳ ବୋଲି କହୁଛି ସେଇ ସନାତନୀ ଧର୍ମର କର୍ମ ଲୋକମାନଙ୍କୁ। ମୂର୍ଖ ନାଇଁ କରି ଏମିତି ଫିଲ୍ମ ସିନେମା ଯାକ କାଢ଼ିବା ପାଇଁ ତମ ଭଳି ମୂର୍ଖମାନେ ଆଉ ଦୁନିଆରେ ନଥିବେ, ନଥିବେ ତ ଟୋଟାଲ ନଥିବେ, ନାହାନ୍ତି ମଧ୍ୟ। ଏତିକି ରହି ଧନ୍ୟବାଦ। ଆଗାମୀ ଭିଡ଼ିଓରେ ନିହାତି ଆମମାନେ ଦେଖା।